ଆମେ ଅଛୁ ଦୋକନ୍ଦା ଠାରେ ଏବଂ ଏଠାରେ ମଧ୍ୟ ଗାଁରେ ପାଣି ପଶିଛି। କେବଳ ଗୋଟିଏ ଗାଁ ନୁହଁ, ଅନେକ ଗୁଡ଼ିଏ ପଞ୍ଚାୟତ ଗୁଡ଼ିକ ବା ଅନେକ ଗୁଡ଼ିକ ଗାଁ, ଅନେକ ଗୁଡ଼ିଏ ଗାଁ ପାଣି ଘେରରେ ବର୍ତ୍ତମାନ ସମୟରେ ଅଛନ୍ତି। ଗାଁ ଦାଣ୍ଡରେ ଅଣ୍ଟାଏ ଆଣ୍ଠୁଏ ଉପରେ ପାଣି ରହିଛି। ବିଭିନ୍ନ ସ୍ଥାନରେ କୋଉଠି ଆଣ୍ଠୁଏ ଉପରେ, କୋଉଠି ଅଣ୍ଟାଏ ଉପରେ, କିଛି ଜାଗାରେ ଘର ଭିତରେ ପାଣି ପଶି ଯାଇଛି। ଇଏ ରହିଛି ଏକ ଗାଁ ଦାଣ୍ଡର ଦୃଶ୍ୟ, ଆପଣ ଦେଖିପାରୁଥିବେ। ଇଏ ହେଉଛି ଦୟା ନଦୀର ଯେଉଁ ପାଣି ରହିଛି, ତାହା ଆସି ପଶିଛି ଗାଁ ଭିତରେ ଏବଂ ଉପର ମୁଣ୍ଡରେ ବର୍ଷା ହୋଇଛି, ନଦୀ ଫୁଲୁଛି। କିଛି ସମୟ ପୂର୍ବରୁ ସୀମାଞ୍ଚଳ ମଧ୍ୟ ଯେଉଁ ଦେଖାଉଥିଲେ ଘାଇ ଭାଙ୍ଗିଛି ଏବଂ ତା ସହିତ ଯେଉଁ ଗାଁ ଗୁଡ଼ିକ ରହିଛି, ଯେଉଁ ପଞ୍ଚାୟତ ଗୁଡ଼ିକ ରହିଛି, ତା ଭିତରେ ମଧ୍ୟ ବନ୍ୟା ପାଣି ପଶିଛି, ଯାହା ସିଧାସଳଖ ପ୍ରଭାବ ଗ୍ରାମବାସୀଙ୍କ ଉପରେ ମଧ୍ୟ ପଡୁଛି। ଯେଉଁ ରାସ୍ତା ରହିଛି, ସେ ରାସ୍ତା ଉପରେ ଲୋକ ଗାଧଉଛନ୍ତି ଏବଂ ଯେଉଁ ଛୋଟ ଛୋଟ ପିଲାମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ସ୍କୁଲ ଯିବା ବେଳକୁ ସବୁଠାରୁ ଅଧିକା ସମସ୍ୟା ହେଉଛି, ଯେହେତୁ ଗାଡ଼ି ମଟର ଯିବା ଆସିବା କରିପାରୁନାହିଁ। ଅନେକ ଗୁଡ଼ିଏ ସମସ୍ୟା ରହୁଛି, ଆଲୋଚନା କରିବା ଯେଉଁ ଗାଁ ଲୋକ ଅଛନ୍ତି। ଆଜ୍ଞା, କ'ଣ କହିବେ, କିଭଳି ରହିଛି ସ୍ଥିତି? କେବେ ପାଣି ପଶିଲା, କେତେ ଦିନ ହେଲା ପଶିଲାଣି, କେମିତି ଆପଣମାନେ ଚଳୁଛନ୍ତି?
ଆଜ୍ଞା, 4 ଦିନ ହେଲା ଗାଁ ଭିତରେ ପାଣି ପଶିଲାଣି ଯେ ପ୍ରଶାସନ ଆମ ପାଖକୁ ଆସିବାକୁ ନାହିଁ। ଯେ ଯେଉଁ ଅଭାବ ଅନଟନ ଭିତରେ ଅଛନ୍ତି ଲୋକ, ଦେଖନ୍ତୁ କେମିତି ଦାଣ୍ଡ ଭିତରେ ଲୋକ କେମିତି ଇଏ କରୁଛନ୍ତି। ପିଲାମାନେ କେତେ ଅଭାବ ଅନଟନ ଭିତରେ ଅଛନ୍ତି, ସ୍କୁଲ ଯାଇପାରୁନାହାନ୍ତି, ପାଣି ଭିତରେ ଅଛନ୍ତି। ଯେ ବର୍ତ୍ତମାନ ସରକାରଙ୍କର କିଛି ଅବଦାନ ଗାଁ ଭିତରକୁ କିଛି ହେବାକୁ ନାହିଁ।
ପୂର୍ବରୁ ବନ୍ୟା ପାଣି ଏମିତି ପଶେ ନା ଏଇଟା ପ୍ରଥମ ଥର?
ପୂର୍ବରୁ ପଶିଛି ଯେ ଏତେ ଅତିରିକ୍ତ ହେଇନଥିଲା, ଏଇଟା ବର୍ତ୍ତମାନ ଅତିରିକ୍ତ କଲାଣି। ପିଲାମାନେ ଏମିତି ଅସୁବିଧାରେ ଭୋଗ କରୁଛନ୍ତି। ଦେଖନ୍ତୁ, ଏମିତି ସାଇକେଲ ଫାଇକେଲ ଧରିକି ଏମିତି ଆସୁଛନ୍ତି, ବ୍ୟାଗ ବସ୍ତାନି ସବୁ ଓଦା ହେଇଗଲାଣି, ଘର ବହି ବସ୍ତାନି ସବୁ ଇଏ ହେଇଯାଇଛି। କ'ଣ କରିବା ଆଉ? ସରକାର ଯଦି ୟା ପାଇଁ କିଛି କରନ୍ତେ, ଆମକୁ ଟିକେ ଭଲ ହୁଅନ୍ତା।
ଆପଣ କ'ଣ କହିବେ?
ଆଉ କ'ଣ, ଏମିତି ତ ପାଣି ବୁଡ଼ିକି ଆମେ ସମସ୍ତେ ହଇରାଣ, ଆଉ କୁଆଡ଼େ ଯାଇ ଆସିପାରୁନୁ, ଆଉ ସବୁ ଅସୁବିଧା ଭୋଗ କରୁଛୁ। ପିଲାମାନେ ବାହାରକୁ ବାହାରି ପାରୁନାହାନ୍ତି, କେହି କୁଆଡ଼େ ଘର ଭିତରେ ବାହାରି ପାରୁନାହାନ୍ତି। ଆଉ
ଘର ଭିତରେ ପାଣି ପଶିଛି ନା କେବଳ?
ଘର ଭିତରେ, ସମସ୍ତଙ୍କ ଘର ଭିତରେ ପାଣି। ଲୋକ ସବୁ ବଜାର ପଟକୁ ଗଲେଣି ହେରି ଉଠିକି। ଘର ଘର ବୁଲିକି ଆପଣ ଦେଖନ୍ତୁ, ସମସ୍ତେ ଘର ପୁରା ପାଣି ପଶିଯାଇଛି। ଆଉ କ'ଣ କରିବ?
ସରକାରୀ ସ୍ତରରେ କିଛି ସୁବିଧା
ଆଜ୍ଞା, କେହି ପ୍ରଶାସନ ଏପର୍ଯ୍ୟନ୍ତ ଗାଁ ଦେଖିବାକୁ ଆସିବାକୁ ନାହିଁ, କେହି ଆସିନାହାନ୍ତି। ଆପଣମାନେ ଯାହା ଆସିକିରି ଆମଠୁ ରିପୋର୍ଟ ଯାହା ନେଉଛନ୍ତି, ଆଉ କେହି ଆସିବାର ନାହିଁ। କେହି ନାହିଁ। ସିଏ ଆଜ୍ଞା ତାଙ୍କ ବାଟରେ ସିଏ।
ସ୍ୱସ୍ତିକା, ଶୁଣୁଥିଲେ ଯେଉଁ ଗାଁ ଲୋକମାନେ ମଧ୍ୟ ରହିଛନ୍ତି, ସେମାନଙ୍କ ଠାରୁ ଆପଣ ଶୁଣୁଥିଲେ କେଉଁଭଳି ଭାବରେ ପ୍ରାୟତଃ ପ୍ରତ୍ୟେକ ଘରେ ପାଣି ପଶିଛି, ଘର ଭିତରେ ପାଣି, ଆଣ୍ଠୁଏ ପାଣି ବୁଲୁଛି, ରାସ୍ତାର ଉପରେ ପାଣି ରହିଛି, ଯାହାଫଳରେ କି ଅନେକ ସମସ୍ୟାର ମଧ୍ୟ ଯେଉଁ ଗ୍ରାମବାସୀମାନେ ଅଛନ୍ତି ସେମାନେ ରହିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ସ୍କୁଲ ଯିବା ପାଇଁ ମଧ୍ୟ ସମସ୍ୟା ହେଉଥିବା କଥା ସ୍ଥାନୀୟ ଲୋକ କହୁଛନ୍ତି ଏବଂ ପ୍ରଶାସନିକ ସ୍ତରରେ ତାଙ୍କର କୌଣସି ସୁବିଧା ସୁଯୋଗ ବର୍ତ୍ତମାନ ସୁଦ୍ଧା ମିଳିନଥିବା କଥା ମଧ୍ୟ ସେମାନେ ଅଭିଯୋଗ କରୁଛନ୍ତି। ତେଣୁ ଆମ ମାଧ୍ୟମରେ ମଧ୍ୟ ଆମେ ଅନୁରୋଧ କରିବୁ ଯେ ଯେଉଁ ଅସୁବିଧାରେ ଏଠି ଲୋକମାନେ ଅଛନ୍ତି, ସେ ସମସ୍ୟାର ସମାଧାନ ହେଉ। ସରକାରୀ ସ୍ତରରେ ଯେଉଁ ସୁବିଧା ସୁଯୋଗ ଲୋକଙ୍କୁ ମିଳିବା କଥା, ବର୍ତ୍ତମାନ ସମୟରେ ଆମେ ଜାଣିଛନ୍ତି ସମୀକ୍ଷା ପରେ ସମୀକ୍ଷା ବୈଠକ ଚାଲିଛି। ମୁଖ୍ୟ ଶାସନ ସଚିବଙ୍କ କଥା କହିବା, ଏସ୍ଆର୍ସିଙ୍କ କଥା କହିବା, ସମସ୍ତେ ବର୍ତ୍ତମାନ ସମୟରେ ସମୀକ୍ଷା କରୁଛନ୍ତି ବନ୍ୟା ସ୍ଥିତିକୁ କେଉଁଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ। ହୀରାକୁଦର ଗେଟ୍ ଖୋଲିବା କଥା କହିବା, ସବୁ ଯେଉଁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ କଥା କହିବା, ଯେଉଁମାନେ କି ଯେଉଁ ଅଞ୍ଚଳ ଗୁଡ଼ିକ ଅଧିକା କ୍ଷତିଗ୍ରସ୍ତ ହେବେ ବା ୟାର ପ୍ରଭାବ ଅଧିକା ପଡ଼ିବ ବନ୍ୟାର, ସେ ଜିଲ୍ଲାର ଜିଲ୍ଲାପାଳମାନଙ୍କ କଥା କହିବା, ସମସ୍ତଙ୍କ ସହିତ ବୈଠକ ଚାଲୁଛି କେଉଁଭଳି ଭାବରେ ସୁରୁଖୁରୁରେ ଏଇ ଯେଉଁ ବନ୍ୟା ପାଣି ରହିଛି ତାକୁ ନିଷ୍କାସନ କରାଯାଇପାରିବ, ଯେଉଁ ଲୋକମାନଙ୍କର ଯେଉଁ ସମସ୍ୟା ରହିଛି ତାକୁ କେଉଁଭଳି ଭାବରେ ସମାଧାନ କରାଯାଇପାରିବ, ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। କିନ୍ତୁ ଅନେକ ଗୁଡ଼ିଏ ଜାଗା ରହିଯାଉଛି ଯେଉଁଠି ଯାହା ଲୋକମାନେ ଅଭିଯୋଗ କରୁଛନ୍ତି ଯେ ସେମାନଙ୍କ ପାଖରେ ପ୍ରଶାସନ ବର୍ତ୍ତମାନ ସମୟରେ ପହଞ୍ଚି ପାରୁନାହିଁ, ଯେଉଁ କାରଣରୁ ସେମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ତାକୁ କେଉଁଭଳି ଭାବରେ ଲୋକ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ଏଠାରେ ଲୋକଙ୍କର ଯେଉଁ ସମସ୍ୟା ରହିଛି ତାର ସମାଧାନ କରିପାରିବେ, ସେ ନେଇ ଲୋକମାନେ ବର୍ତ୍ତମାନ ସମୟରେ ଅନୁରୋଧ କରିଛନ୍ତି। ଏବଂ ସେହି ଆଧାରରେ ଆମେ ମଧ୍ୟ ଅନେକ ଗୁଡ଼ିଏ ଗାଁ ବୁଲୁଛୁ। ପ୍ରାୟତଃ ଏଇ ଯେଉଁ ଉପକୂଳ ଅଞ୍ଚଳ ଗୁଡ଼ିକ ରହିଛି ବା ନଦୀ ନିକଟ ଅଞ୍ଚଳ ଗୁଡ଼ିକ ରହିଛି, ପ୍ରାୟ ସବୁଠି ସମାନ ଦୃଶ୍ୟ। ଗାଁ ଲୋକ ଯାହା କହିବା କଥା, ଭିତରେ ଆହୁରି ଭୟଙ୍କର ସ୍ଥିତି ରହିଛି। ଏଠି ଯଦି ଆଣ୍ଠୁଏ ପାଣି, ଭିତରେ ଅଣ୍ଟାରୁ ଉପରେ ପାଣି ବହୁଛି ଗାଁ ଭିତରେ। ତେଣୁ ଆମେ ମଧ୍ୟ ସେ ଅଞ୍ଚଳକୁ ଯିବା, ସେଠି କ'ଣ ରହିଛି ଲୋକଙ୍କର ସମସ୍ୟା ତାକୁ ମଧ୍ୟ ଆମେ ଦେଖିବା ଏବଂ ସେ ସବୁ ଜିନିଷକୁ ଆମେ କେଉଁଭଳି ଭାବରେ
ପାଖାପାଖି ଅଣ୍ଟାଏ ପାଖାପାଖି ପାଣି ଭିତର ଗାଁ ଭିତରେ ଜମି ରହିଛି। ତେବେ ସେ ଲୋକମାନେ ଅନ୍ୟତ୍ର କେଉଁଠି ରହୁଛନ୍ତି କି ଯାଇ ସୁରକ୍ଷିତ ସ୍ଥାନରେ, ବା ସେମାନେ କୌଣସି ସେଲ୍ଟର ହୋମରେ ଯାଇ ରହୁଛନ୍ତି କି?
ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ସୁଦ୍ଧା ତ କୌଣସି ଲୋକ ସ୍ଥାନାନ୍ତର ହେଇନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, ଯାହା ଆମେ ଗ୍ରାମବାସୀଙ୍କଠୁ ଆଲୋଚନା କରିଥିଲୁ। କିନ୍ତୁ ଯଦି ପାଣିର ଯେଉଁ ରହିଛି, ପାଣିର ସ୍ଥିତି ଯଦି ତାହା ଆଗକୁ ବଢ଼ିବ ବୋଲି ଜଣାପଡ଼ିବ ବା ଅତ୍ୟଧିକ ଭୟଙ୍କର ସ୍ଥିତି ଆସିବ ବୋଲି ଜଣାପଡ଼ିବ, କେଉଁଠି ନା କେଉଁଠି ଯେଉଁ ଲୋକମାନେ ରହିଛନ୍ତି ସେମାନେ ବାଧ୍ୟ ହୋଇ ସେଲ୍ଟର ହୋମ୍କୁ ଯିବେ। କାରଣ ପ୍ରଶାସନ ପକ୍ଷରୁ ମଧ୍ୟ ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକ ଅଧିକା କ୍ଷତିଗ୍ରସ୍ତ ହେବ ବା ପାଣି ପଶିବାର ସମ୍ଭାବନା ଅଛି, ସେଠି ଆଗରୁ ମଧ୍ୟ ଲୋକମାନଙ୍କୁ କୁହାଯାଇଛି ଯେ ସେମାନଙ୍କୁ ସୁରକ୍ଷିତ ଭାବରେ ଯେଉଁ ସେଲ୍ଟର ହୋମ୍ ଗୁଡ଼ିକ ରହିଛି ସେଠାକୁ ନିଆଯିବ। ତେଣୁ ବର୍ତ୍ତମାନ ସୁଦ୍ଧା ଯଦି ବା ଏ ଅଞ୍ଚଳର ଲୋକମାନେ ଯାଇନାହାନ୍ତି, କିନ୍ତୁ ଆଗାମୀ ସମୟରେ ଯଦି ପାଣି ବଢ଼ୁଛି, କାରଣ ଆପଣ ଜାଣିଥିବେ ପୁଣି ଆଉ ଏକ ଲଘୁଚାପ ଆସୁଛି ଏବଂ ଆଉ ଏକ ଲଘୁଚାପ ସହିତ ବର୍ଷାର ପରିମାଣ ମଧ୍ୟ ବଢ଼ିବ। ତେଣୁ ବର୍ଷା ଯଦି ଅଧିକା ହେଉଛି, ସେଇ ଅଭାବ ସେଇ କାରଣରୁ ନଦୀର ମଧ୍ୟ ପାଣି ବଢ଼ିବ ଏବଂ ସେଇ ନଦୀର ପାଣି ଯଦି ବଢ଼ୁଛି ତାହେଲେ କେଉଁଠି ନା କେଉଁଠି ଏଇ ଯେଉଁ ଦୟା ନଦୀ କଥା ଆମେ ବର୍ତ୍ତମାନ ସମୟରେ କହିବା, ଘର ଭିତରେ ତ ବର୍ତ୍ତମାନ ସୁଦ୍ଧା ପଶି ସାରିଲାଣି, କିନ୍ତୁ ଯଦି ଅଧିକା ବର୍ଷା ହେବ ଏବଂ ସବୁଠାରୁ ଅଧିକା ହେଉଛି ଉପର ମୁଣ୍ଡରେ ଯଦି ଅଧିକା ବର୍ଷା ହେବ, କେଉଁଠି ନା କେଉଁଠି ତାର ସିଧାସଳଖ ପ୍ରଭାବ ଏଇ ଅଞ୍ଚଳ ଗୁଡ଼ିକରେ ପଡ଼ିବ ଏବଂ ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ଅଛି ତାହା ଆଗକୁ ଆହୁରି ଭୟଙ୍କର ହେବ ଏବଂ ଘର ଭିତରେ ଆହୁରି ପାଣି ପଡ଼ିବ। ତେଣୁ ତାକୁ ଆଖି ଆଗରେ ରଖି ତାକୁ ଯଦି ଆମେ ଦେଖିବା, କେଉଁଠି ନା କେଉଁଠି ଯେଉଁ ଲୋକମାନେ ରହିଛନ୍ତି ଏଠି ସେମାନେ ଏକ ପ୍ରକାର ବାଧ୍ୟ ହେବେ ଯିବା ପାଇଁ ଅନ୍ୟତ୍ର ବା ଯେଉଁ ସେଲ୍ଟର ହୋମ୍ ଗୁଡ଼ିକ ରହିଛି ସେଠିକି ଯିବା ପାଇଁ ବାଧ୍ୟ ହେବେ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ଲଘୁଚାପର ପ୍ରଭାବ କ'ଣ ରହୁଛି ଏବଂ ଯେଉଁ ବର୍ଷା ରହିଛି ତାର ପ୍ରଭାବ କ'ଣ ରହୁଛି, କେତେ ପରିମାଣରେ ବର୍ଷା ହେଉଛି ଏବଂ ସେହି ଆଧାରରେ ହିଁ ଯଦି ନଦୀର ଜଳସ୍ତର ବଢ଼ୁଛି ସେହି ଆଧାରରେ ଏଇ ଯେଉଁ ପାଣି ପଶୁଛି ଲୋକଙ୍କ ଘରେ ବନ୍ୟା ପାଣି, ଆମେ ମଧ୍ୟ ସିଧାସଳଖ ଇଏ ରହିଛି ଗାଁ ଦାଣ୍ଡର ଦୃଶ୍ୟ ଆପଣ ଦେଖୁଥିବେ, ଇଏ କୌଣସି ପୋଖରୀର ଦୃଶ୍ୟ ନୁହଁ କି କୌଣସି ନଦୀର ଦୃଶ୍ୟ ନୁହଁ, ଇଏ ରହିଛି ଗାଁ ଦାଣ୍ଡର ଦୃଶ୍ୟ ଏବଂ ଗାଁ ଦାଣ୍ଡରେ ବର୍ତ୍ତମାନ ଆଣ୍ଠୁଏ ଉପରେ ପାଣି ବର୍ତ୍ତମାନ ବହୁଛି। ତେଣୁ ଯଦି ଲଘୁଚାପର ପ୍ରଭାବ ଅତ୍ୟଧିକ ମାତ୍ରାରେ ପଡ଼ୁଛି ବା ଯଦି ବର୍ଷାର ପ୍ରଭାବ ଅତ୍ୟଧିକ ହେଉଛି ବା ଜୋରରେ ବର୍ଷା ହେଉଛି, ଲଗାଣ ବର୍ଷା ହେଉଛି, ତ କେଉଁଠି ନା କେଉଁଠି ତାର ସିଧାସଳଖ ପ୍ରଭାବ ପଡ଼ିବ ଯେଉଁ ଏଠାକାର ସ୍ଥାନୀୟ ବାସିନ୍ଦା ଯେଉଁମାନେ ରହିଛନ୍ତି। ଆଲୋଚନା କରିବା। ମାଉସୀ, କେମିତି ଚଳୁଛନ୍ତି, କେବେ ପାଣି ପଶିଲା, କେତେ ଦିନ ହେଲା ପଶିଲାଣି?
ପଶିଲାଣି, 2 ଦିନ ହେଲା ପାଣି ପଶିଲାଣି। ଚଳିବା, ଖାଇବା, ପିଇବା, ପିନ୍ଧିବା ସହ ଆମେ ହଇରାଣ, ବୁଝିଲେ ଟି? ନା ଲାଟ୍ରିନ୍ ଯାଇପାରୁଛୁ, ନା ବାଥରୁମ୍ ଯାଇପାରୁଛୁ, ନା ଶାନ୍ତିରେ ମୁଠା ଖାଇପାରୁଛୁ, ନା କିଛି ଆମେ କରିବା, ସବୁ କିଛି ଅସୁବିଧା। ଆଉ କ'ଣ?
ବିଜୁଳି?
ବିଜୁଳି, ଘଡ଼ଘଡ଼ି, ବର୍ଷା।
ଆପଣଙ୍କ କରେଣ୍ଟ ଅଛି ନା ନାହିଁ?
ହଁ, କରେଣ୍ଟ ଅଛି, କରେଣ୍ଟ ଅଛି।
ଆଗରୁ ଏମିତି ହେଇଥିଲା ନା ପ୍ରଥମ ଥର ପାଇଁ ଏମିତି?
ନା, ବାହାନରୁ ତ ଆମେ ସବୁବେଳେ ହଇରାଣ, ଆଉ ସବୁବେଳେ ଖାଇବା ପିଇବା।
ଆମ କଥା କିଛି ଇଏ କରିବାର ନାହିଁ।
ଆମ ସୁବିଧା କିଛି ନାହିଁ, ଆମେ ଯାହାକି ଅସୁବିଧାରେ ଚଳୁଛୁ, ଦେଖୁଥିବ ତ ପରିସ୍ଥିତିରେ, ଆଉ ଆମେ ଅଧିକ କଥା କ'ଣ କହିବୁ?
ବନ୍ୟା ଯୋଉ ଆସେ, ଆଗରୁ ବି ବନ୍ୟା ଆସେ?
ନା, ଆମ ପିଲା କାଳେ ଏମିତି ବନ୍ୟା ନଥିଲା, ବର୍ତ୍ତମାନ ଏବେ ବନ୍ୟା ହେଉଛି ବେଶୀ ବେଶୀ। ଆମେ
ଆମେ ବି ଶୋଇକି ଉଠିଲା ଆସକୁ, ଆମେ ରାତିରେ ଶୋଇଥିଲୁ, ଦେଖିଲା ବେଳକୁ ଆମ ସେଜ ତଳ ସବୁ ଓଦା, ଆମେ ବି ସବୁ ଓଦା ହେଇଗଲାଣୁ ପାଣିରେ। ପାଣି ସଡନ ପଶିଗଲା, ସଡନ ପଶିଗଲା, ମାନେ ଜିନିଷପତ୍ର ବି ଭାସିଗଲାଣି। ଆମେ ବି ଉଠିଲା ବେଳକୁ କିଛି ନାହିଁ ଜିନିଷପତ୍ର ସବୁ। ଆମେ ଦେଖିଲା ବେଳକୁ ଆମେ କ'ଣ ଆଉ ଜିନିଷପତ୍ର ସବୁ ଗଲା, ଦେଖିଲା ବେଳକୁ ସବୁ ଅଗଣାକୁ ଆସିଲାଣି ହେରି ପାଣି ସହ, ଏତେ ପାଣି।
ନିଶ୍ଚିତ ରୂପେ ଶୁଣୁଥିଲେ, ଇଏ ରହିଛି ସ୍ଥାନୀୟ ଲୋକଙ୍କ ସମସ୍ୟା, ଯେଉଁମାନେ ଏଠାରେ ରହୁଛନ୍ତି। ହଠାତ୍ ଶୋଇଥିଲେ ରାତିରେ ପାଣି ପଶି ଯାଇଛି ଏବଂ ଜାଣିଲା ବେଳକୁ ଜିନିଷପତ୍ର ଭାସିଲାଣି। ତ ଏସବୁ ସମସ୍ୟାରେ ବର୍ତ୍ତମାନ ଗ୍ରାମବାସୀମାନେ ରହିଛନ୍ତି। ଯେଉଁ ବନ୍ୟା ପାଣି ଯେତେବେଳେ ପଶୁଛି, ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକମାନେ ଏବଂ ପ୍ରଶାସନିକ ସ୍ତରରେ ଯେଉଁ ସମାଧାନ କରାଯିବା କଥା ବା ଯେଉଁ ଜିନିଷ ତାଙ୍କ ପାଇଁ କରାଯିବା କଥା, ସୁବିଧା ସୁଯୋଗ ମିଳିବା କଥା, ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ମିଳିନାହିଁ ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି। ଆମେ ମଧ୍ୟ ଅନୁରୋଧ କରିବୁ ପ୍ରଶାସନକୁ ଯେ ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକରେ ପାଣି ପଶିଛି ସେ ଅଞ୍ଚଳରେ ସିଧାସଳଖ ଆସନ୍ତୁ ଏବଂ ସ୍ଥାନୀୟ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କର ସମସ୍ୟା ଦେଖନ୍ତୁ ଏବଂ ପ୍ରକୃତରେ କେତେ ଅସୁବିଧାର ସମ୍ମୁଖୀନ ସେମାନେ ହେଉଛନ୍ତି ତାର ଦୃଶ୍ୟ ଦେଖନ୍ତୁ ଏବଂ କେଉଁଭଳି ଭାବରେ ତାକୁ ସମାଧାନ କରାଯାଇପାରିବ ଏବଂ ତାଙ୍କର ଯେଉଁ ମୌଳିକ ସମସ୍ୟା ଗୁଡ଼ିକ ରହିଛି ତାକୁ କେଉଁଭଳି ଠିକ୍ କରାଯାଇପାରିବ ସେ ଦିଗରେ ଧ୍ୟାନ ଦିଅନ୍ତୁ। ଘର ଭିତରେ ଆପଣ ଦେଖିପାରୁଥିବେ, ଇଏ ହେଉଛି ଦୃଶ୍ୟ, କେଉଁଭଳି ଭାବରେ ପାଣି ପଶିଛି ଏବଂ ଲୋକମାନଙ୍କର ଯେଉଁ ଜୀବନ ବିତଉଛନ୍ତି, ଯେଉଁମାନେ ଘରେ ରହୁଛନ୍ତି ସେମାନଙ୍କୁ କେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏ ଘର ଭିତରର ଦୃଶ୍ୟ, ପ୍ରାୟତଃ ପ୍ରତ୍ୟେକ ଘରେ ଏଇଭଳି ସମାନ ସ୍ଥିତି ରହିଛି। ତେଣୁ ଆମେ ଅନୁରୋଧ କରିବୁ ପ୍ରଶାସନିକ ଅଧିକାରୀ ଯେଉଁମାନେ ଅଛନ୍ତି ଅଞ୍ଚଳରେ, ସେମାନେ କେଉଁଭଳି ତୁରନ୍ତ ଏ ଜାଗାକୁ ଆସନ୍ତୁ ଏବଂ ତାର ଯେଉଁ ସମସ୍ୟା ଲୋକମାନେ ସମ୍ମୁଖୀନ ହେଉଛନ୍ତି ତାର ସମାଧାନ କରନ୍ତୁ। ସ୍ୱସ୍ତିକା।
ଆଶା କରାଯାଇପାରେ ସୌମ୍ୟଜିତ, ଯେଉଁ କଥା ଆପଣ କହୁଛନ୍ତି ଯେ ପ୍ରଶାସନିକ ଅଧିକାରୀ ଏଠାରେ ପହଞ୍ଚି ପାରିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, କିନ୍ତୁ ଗାଁ ଦାଣ୍ଡରେ ଆଣ୍ଠୁଏ ଉପରକୁ ପାଣି ଚାଲୁଛି। ଆଶା କରାଯାଇପାରେ ଯେ ଖୁବ୍ ଶୀଘ୍ର ପ୍ରଶାସନିକ ଅଧିକାରୀ ପହଞ୍ଚିବେ ଏବଂ ଯେଉଁ ସବୁ ବ୍ୟବସ୍ଥା ଏ ଲୋକମାନଙ୍କ ପାଇଁ କରାଯିବାର ଆବଶ୍ୟକତା ରହିଛି ତାକୁ ମଧ୍ୟ କରିବେ।